ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘାଣ୍ଟର ଗୋଟେ ରେସିପି। ଆଗରୁ ମୁଁ ବି ଆପଣମାନଙ୍କ ସହିତ ଘାଣ୍ଟ ତରକାରୀ ରେସିପି ସେୟାର କରିଦେଇଛି। ଆପଣ ଏଇ ଘାଣ୍ଟ ତରକାରୀ ରେସିପିକି ବହୁତ ଭଲ ପାଇଛନ୍ତି, ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ପୋଇ ଘାଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ରେସିପି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲ ଆପଣମାନେ କେହି ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପୋଇ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ପୋଇ ପତ୍ରକୁ ଧୋଇକି କାଟିକି ରଖିଦେଇଛି। ଆଉ ଏଠି ସୋରିଷ ତେଲ ନେଇଯାଇଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଏଠି ନେଇଯାଇଛି ବିରି ବଡ଼ି, ଆଉ ଏଠି କଖାରୁ ଅଳ୍ପ କାଟିକି ନେଇଯାଇଛି। ଏଠି ପୋଇର ଡଙ୍କକୁ ଛୋଟ ଛୋଟ କରି କାଟି ଦେଇଛି ଏହି ସାଇଜ୍ର। ଆଉ ଏଠି ଗୋଟେ ବଡ଼ ବାଇଗଣ, ଅଳ୍ପ ସାରୁ, ଏଠି ଗୋଟେ ବଡ଼ ଆଳୁ କାଟି ଦେଇଛି, ଲୁଣ, ଆଉ 2ଟା ପିଆଜ କାଟି ନେଇଛି, 1 ଇଞ୍ଚ ଅଦା, ତେଜପତ୍ର ଆଉ 8 କୋଲା ରସୁଣ। ଏଠି ନେଇଯାଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ଏବେ ଏଠି ଆମେ ପ୍ରଥମେ ମସଲା ରେଡ଼ି କରିନେବା। ଏଠି 2ଟା ପିଆଜରେ ମୁଁ ଗୋଟେ ପିଆଜ, ମାନେ ଅଧା ପିଆଜ ନେଇଯାଉଛି। ଆଉ ଏଠି ରସୁଣ 8 କୋଲା, 1 ଇଞ୍ଚ ଅଦାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ଦେଇଦେବା ସୋରିଷ ତେଲ 2 ଚାମଚ। ଫାଷ୍ଟ ଆମେ ଏଠି ବଡ଼ିକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଏଇଠି ଆମର ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ବାଉଲକୁ ବାହାର କରିନେବା। ତାପରେ ଏଠି ଆମେ ଆଉ ଅଳ୍ପ ତେଲ ଦେଇଦେବା, 1 ଚାମଚ ତେଲ। ତାପରେ ଏଠି ପୋଇର ଡଙ୍କ ନେଇଥିଲେ, ପୋଇ ଡଙ୍କକୁ 1ରୁ 2 ମିନିଟ୍ ଯାଏଁ ଭାଜି ନେବା। ଯାହା ବି ଲାଳୁଆ ଅଂଶ ଥିବ ସେ ବାହାରିଯିବ। ଏଠି ଆମର ହେଇଯାଇଛି ଭାଜି, ଏବେ ବାହାର କରିନେଲେ। ତାପରେ ଏଠି ଆଉ ଅଳ୍ପ ତେଲ ଦେଇକି ଭାଜି ନେବା ଆମେ ଏଠି ସାରୁ ଆଉ ଆଳୁ। ଏଇଠି ବି ସେହିପରି 1ରୁ 2 ମିନିଟ୍ ଭାଜି ନେବା। ତାପରେ ଏଠି 2 ମିନିଟ୍ ହେଇଗଲା ପରେ କଖାରୁକୁ ପକେଇଦେଲେ। ତାପରେ ଏଠି ସେହିପରି ଆଉ ଥରେ 1ରୁ 2 ମିନିଟ୍ ଭାଜି ନେବା। ଏହିପରି ପରିବା ଟିକେ ଭାଜିକି କରିବା ଦ୍ୱାରା ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ଏଇଠି ଆମର ଅଳ୍ପ ଅଳ୍ପ ସବୁ ଭାଜି ହେଇଯାଇଛି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ତାପରେ ଏଠି ଆଉ 2 ଚାମଚ ତେଲ ଦେଇଦେଲେ। ଏବେ ଆମେ ଫାଇନାଲି ତରକାରୀ ପାଇଁ ରେଡ଼ି କରିବା। ପିଆଜ ଦେଇଦେଲେ ଆଉ ପତ୍ର ଦେଇଦେଲେ, ତେଜପତ୍ର। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେଲେ। ତାପରେ ଏଇଠି ଆମେ ଦେଇଦେବା ମସଲା ଯେଉଁ ରେଡ଼ି କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ଆଉ ହଳଦୀ ଗୁଣ୍ଡ ଦେଇକି 1 ମିନିଟ୍ ଯାଏଁ ଭାଜି ନେବା। ତାପରେ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା। ଏବେ ଏଠି ଅଳ୍ପ ଟିକେ ପାଣି ଦେଇକି ମସଲାଟା କଷି ନେବା। 1ରୁ 2 ମିନିଟ୍ ଯାଏଁ ମସଲାଟା କଷି ନେବା। ତାପରେ ଏଠି ଆମେ ଟମାଟୋ ଦେଇଦେବା। ତାପରେ ଦେଇଦେବା ଆମେ ଏଠି ଲୁଣ। ତାପରେ ଏଠି ଆମେ କଭର କରିଦେବା, ଟମାଟୋ ଟିକେ ସଫ୍ଟ ହେଇଯିବ। 1 ମିନିଟ୍ ପାଇଁ କଭର କରିଦେବା। ଏବେ ଏଠି ଆମର ଅଳ୍ପ ଅଳ୍ପ ଟମାଟୋ ସଫ୍ଟ ହେଇଯାଇଛି। ଏବେ ଏଇଠି ଆମେ ଯେଉଁ ପରିବା ସବୁ ଭାଜିଥିଲେ, ଏଠି ସାରୁ, ଆଳୁ, କଖାରୁ ଦେଇଦେଲେ। ଏଠି ପୋଇର ଡଙ୍କ ବି ଦେଇଦେଲେ। ସେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ଏକାଥରେ ପରିବାକୁ ଦେଖିକି ଲୁଣ ଆଡ଼୍ କରିଦେଇଛି। ଯଦି ଆପଣ ପ୍ରଥମରୁ ମସଲାରେ ଅଳ୍ପ ଲୁଣ ଦେଇଛନ୍ତି, ତାହେଲେ ଦେଖିକି ଲୁଣ ବି ଦେଇପାରିବେ। ଏବେ ଏଇଠି ଆମେ ପାଣି ଦେଇଦେବା। ଯେହେତୁ ଏଇ ଘାଣ୍ଟରେ ବହୁତ ପାଣି ରହେନି, ସେଥିପାଇଁ ଦେଖିକି ପାଣି ଦେବେ। ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଛି।
ଏବେ ଆମେ ଏଠି 2ରୁ 3 ମିନିଟ୍ ପାଇଁ କଭର ଦେଇଦେବା ଫୁଟିବାକୁ। ଏବେ ଏଠି ଆମେ କଭର ବାହାର କରିନେଲେ। ଏବେ ଏଠି ଆମେ ବାଇଗଣ ଦେଇଦେବା। ଏବେ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପାଇଁ କଭର ଦେଇଦେବା ଠିକ୍ସେ କୁକ୍ ହେବା ପାଇଁ। ଏବେ ଏଠି ଆମର 7 ମିନିଟ୍ ହେଇଯାଇଛି। ଏବେ ଆମେ ଏଠି ପୋଇ ଶାଗକୁ କାଟିକି ନେଇଥିଲେ ଦେଇଦେବା। ଆଉ ବଡ଼ି ବି ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆଉ ଥରେ ମୁଁ ଦେଇଦେଉଛି କଭର 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଠି ଆମେ କଭର ବାହାର କରିନେବା। ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏପରି ଅଳ୍ପ ଟିକେ ଟିକେ ବି ମାସ୍ କରିପାରିବେ ଆପଣ। ଏବେ ଏଠି ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଅଛି, ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ ଲାଷ୍ଟରେ। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। ଏଇଠି ମୁଁ ଦେଖନ୍ତୁ ପ୍ଲେଟକୁ ବାହାର କରିନେଇଛି। ଗରମା ଗରମ ଏଇଠି ଆମର ରେଡ଼ି ହେଇଯାଇଛି ପୋଇ ଘାଣ୍ଟ। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, thank you.